ଆସୁଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମାବେଶକୁ ସମ୍ବୋଧିତ କରିବେ। ଏଥିଲାଗି ବରମୁଣ୍ଡା ପଡ଼ିଆରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଭୁବନେଶ୍ୱର ସହର ତମାମ ରାହୁଲ ଓ ଖଡ଼ଗେଙ୍କ ପୋଷ୍ଟର ହୋର୍ଡିଂ ଛାଇ ହୋଇଯାଇଛି। ଭୁବନେଶ୍ୱର ବିମାନବନ୍ଦରରୁ କଂଗ୍ରେସ ଭବନ, କଂଗ୍ରେସ ଭବନରୁ ନେଇ ବରମୁଣ୍ଡା ପଡ଼ିଆ ଯାଏ ସମାବେଶକୁ ସଫଳ କରିବାକୁ ପିସିସି ସଭାପତି ଭକ୍ତ ଦାସଙ୍କ ସମେତ ତୁଙ୍ଗ ନେତାଙ୍କୁ ନେଇ ମାରାଥନ ବୈଠକ ହୋଇଛି। ଆଉ ରାହୁଲଙ୍କ ଆଗମନ ପୂର୍ବରୁ କିଛି ନେତାଙ୍କ ଘର ବାହୁଡ଼ା ବି ହୋଇଛି। ବିଜେଡି ଛାଡ଼ି କଂଗ୍ରେସକୁ ଫେରିଛନ୍ତି ସୁନୀତା ବିଶ୍ୱାଳ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ। ବିଜେଡିରେ ମହିଳା ସମ୍ମାନ କେବଳ ଲୋକ ଦେଖାଣିଆ ଓ ଅସଲରେ ସୁଯୋଗ ମିଳେନା କହି ବିଷୋଦଗାର କରିଛନ୍ତି ସୁନୀତା। ବିଜେଡି ସାବତ ଝିଅ ଭଳି ବ୍ୟବହାର କରିଥିଲା ବୋଲି କହିଛନ୍ତି ସୁନୀତା।
ବିଜେଡି ଦଳରେ ମୁଁ ଯେଉଁଭଳି ଭାବରେ ଜଏନ୍ କରିଥିଲି, ମୋର ଯାହା ମାନେ ଆଶା ଆକାଂକ୍ଷା ଥିଲା ଯେ ମୋତେ ବେଶୀ ସୁଯୋଗ ମିଳିବ, କାହିଁକିନା ମୁଁ ବାପାଙ୍କଠୁ ଇନ୍ସପାୟାର ହେଇଥିଲି ଲୋକଙ୍କ ପାଇଁ କାମ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ। କିନ୍ତୁ ବିଜେଡି ଜଏନ୍ କଲା ପରେ ସେ ସୁଯୋଗଟା ମୋତେ ମିଳିଲାନି। କିନ୍ତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ସେ ମୋତେ ସେତେ କ୍ୟାପେବଲ୍ ଭାବି ଗୋଟେ ସୁଯୋଗ ଦେଇଥିଲେ। ଆଉ ସେ ମାନେ ତାଙ୍କୁ ମୁଁ ଆଇଡଲ୍ ଭାବିକି ତାଙ୍କ ପାର୍ଟି ଜଏନ୍ କରିଥିଲି, ଆଉ ଏବେ ବି ମଧ୍ୟ ସେ ଆଇଡଲ୍ ଅଛନ୍ତି। କିନ୍ତୁ ସେ ଦଳ ଛାଡ଼ିବାର ଗୋଟେ ରିଜନ୍ ହେଉଛି ଯେ ସେଠି ମୋତେ ସୁଯୋଗ ମିଳୁନାହିଁ କାମ କରିବା ପାଇଁ। ଯେ ଆପଣମାନେ ଦେଖୁଥିବେ ନିଜ ପରିବାର ଆଉ ଯଦି ଆପଣ ଅନ୍ୟ କାହା ପରିବାର, ମାନେ ସାବତ ମାଆଙ୍କ ପରିବାର ନେଇ ନିଅନ୍ତୁ, ଯଦି ସେମିତି କିଛି ହେଉଛି ଆପଣଙ୍କୁ ନିଜ ପରିବାରରେ ଯେଉଁ ଇମ୍ପୋର୍ଟାନ୍ସ ମିଳୁଛି ସେଇଟା ମିଳିପାରିବ କି ଅନ୍ୟ ପରିବାରରେ? କେବେ ବି ନୁହେଁ। ସେଇ ଜିନିଷଟା ମୁଁ ଫିଲ୍ କଲି ଆଉ ମାନେ କମ୍ ବ୍ୟାକ୍ କରିବାକୁ ଚାହିଁଲି। ଆଉ ଆମ ପରିବାରର ସମସ୍ତେ ମୋତେ ଖୁସିରେ ପାଛୋଟି ଆଣିଛନ୍ତି, ଦଳରେ ମିଶେଇଛନ୍ତି। ସେଥିପାଇଁ ମୁଁ ଆମର ସଭାପତିଙ୍କୁ ଧନ୍ୟବାଦ ଦେବି। ମୋ ସାଇଡ଼ରେ ଅଛନ୍ତି ଜୟଦେବ ଅଙ୍କଲ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିକି ମୋତେ ଆଶୀର୍ବାଦ କଲେ ଯେ ଭଲ କଲୁ, ତୁ ଦଳରେ ପଳେଇ ଆସିଲୁ, ଏବେ ଆଗକୁ ବଢ଼ି ଚାଲ, ଆମ ସାଙ୍ଗରେ ଅଛୁ ବୋଲି କହିଲେ ଆସିଲେ ସେ ସାଙ୍ଗେ ସାଙ୍ଗେ।
ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ପରେ ପିସିସି ଅଫିସରେ ଦଳର କିଛି ତୁଙ୍ଗ ନେତାଙ୍କ ସହ ଆଲୋଚନା କରିବେ। 26 ବର୍ଷ ହେଲା ଓଡ଼ିଶାରେ ବିରୋଧୀ ଦଳ ଆସନରେ ବସିଛି କଂଗ୍ରେସ। ରାହୁଲଙ୍କ ଗସ୍ତ ସଞ୍ଜିବନୀ ସାଜିବ ବୋଲି ସମସ୍ତେ ଆଶାବାଦୀ। ଭକ୍ତ ଦାସ ପିସିସି ସଭାପତି ଦାୟିତ୍ୱ ନେବା ପରେ ଏହା ହେଉଛି ଖଡ଼ଗେ ଓ ରାହୁଲଙ୍କ ପ୍ରଥମ ଗସ୍ତ। କଂଗ୍ରେସ ସଂଗଠନକୁ ଏହି ଗସ୍ତ ବେଶ ସହାୟକ ହେବ ବୋଲି କହିଛନ୍ତି ନେତୃବୃନ୍ଦ। ଓଡ଼ିଶାରେ ନୂଆ ରାଜନୈତିକ ବାତାବରଣ ସୃଷ୍ଟି ହେବ। ରାହୁଲଙ୍କ ସମ୍ବିଧାନ ବଞ୍ଚାଅ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ମୋହନ ସରକାର ଚକ୍ରାନ୍ତ କରୁଛନ୍ତି। ଜାଣିଶୁଣି ଡ୍ରାଇଭର ମହାସଂଘର ଆନ୍ଦୋଳନକୁ ସମାଧାନ ନ କରି ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି ମୋହନ ସରକାର। ରାଜନୈତିକ ଷଡ଼ଯନ୍ତ୍ର ଲାଗି ଓଡ଼ିଶାବାସୀଙ୍କୁ ହଇରାଣ କରନ୍ତୁନି ବୋଲି ଅପିଲ କରିଛନ୍ତି ପିସିସି ସଭାପତି। କିନ୍ତୁ ସମ୍ବିଧାନ ବଞ୍ଚାଅ ଆନ୍ଦୋଳନ ସମାବେଶକୁ କେହି ରୋକି ପାରିବେନି ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ଭକ୍ତ। ଏହା ସହ ଡ୍ରାଇଭର ମହାସଂଘର ସମର୍ଥନ ଓ ସହଯୋଗ ବି ଲୋଡ଼ିଛନ୍ତି।
ଏବଂ ଏ ଆନ୍ଦୋଳନକୁ ସଫଳ କରିବା ପାଇଁ, ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ଯେହେତୁ ସମଗ୍ର ଓଡ଼ିଶାର ବର୍ତ୍ତମାନ ଯେତେ ସମସ୍ୟା ସବୁ ଦେଖାଦେଇଛି, ସେ ସବୁ ସମସ୍ୟା ଉପରେ ଲୋକଙ୍କୁ ନେଇ ଆନ୍ଦୋଳିତ କରିବାର, ଜନଜାଗରଣ କରିବାର ଏବଂ ଲଗାତାର ଭାବରେ ସଂଘର୍ଷରେ ରହି ଲୋକଙ୍କର ସମାଧାନ କରିବାର, ସମସ୍ୟାର ସମାଧାନ କରିବା ଦିଗରେ ଆମେ ସାଧୁତାର ସହିତ ପଦକ୍ଷେପ ଗୁଡ଼ାକ ଗ୍ରହଣ କରୁଛୁ। କ୍ଷମତାରେ ଅଛନ୍ତି ବୋଲି ସଦାବେଳେ ଯାହା ଚାହିଁବେ ସେଇଟା କରିବେ, ଏଇଟା କେତେ ଦୂର ଗ୍ରହଣୀୟ ଜନସାଧାରଣ ଚିନ୍ତା କରିବେ। ଆମର ରାହୁଲ ଗାନ୍ଧୀଜୀଙ୍କର ଆଗମନ ଏବଂ ଆସନ୍ତାକାଲିର ମିଟିଂ ବହୁତ ଆଗରୁ ଘୋଷଣା ହେଇସାରିছে। ତାର ସତ୍ତ୍ୱେ ମଧ୍ୟ ଡ୍ରାଇଭର ଆସୋସିଏସନ୍ ଯେଉଁ ଆନ୍ଦୋଳନ କରୁଛନ୍ତି, ତାଙ୍କର ଦାବିକୁ ନେଇ ତାଙ୍କ ସହିତ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ନୁହନ୍ତି। ଓଡ଼ିଶା ସରକାର ଷଡ଼ଯନ୍ତ୍ର କରୁଛନ୍ତି ଯେ ଡ୍ରାଇଭରମାନେ ଯଦି ଗାଡ଼ି ଚଳିବେ ନାହିଁ, କଂଗ୍ରେସର ବିରାଟ ଆୟୋଜନ ଶୋଭାଯାତ୍ରା ଯେଉଁ କାର୍ଯ୍ୟକ୍ରମ ରହିଛି ସେଠିକୁ ଲୋକ ଆସିବେ ନାହିଁ। ଜନସାଧାରଣଙ୍କୁ ବିଭିନ୍ନ ଗାଁରେ ରୋକିବା ପାଇଁ, ବିଭିନ୍ନ ଜିଲ୍ଲାରୁ ରୋକିବା ପାଇଁ ଏ ତାଙ୍କର ବିରାଟ ଷଡ଼ଯନ୍ତ୍ର ଓଡ଼ିଶା ସରକାରର।
ଏ ଯେଉଁ ଡ୍ରାଇଭରମାନଙ୍କର ଆନ୍ଦୋଳନ ବି ହେଉଛି, ଏଥିରେ ମଧ୍ୟ ବିରୋଧୀମାନଙ୍କର ପ୍ରାୟୋଜିତ ରହିଛି। ସେଥିରେ କଂଗ୍ରେସ ମଧ୍ୟ ଏକ ଅଂଶ ବିଶେଷ। କଂଗ୍ରେସ ଏପର୍ଯ୍ୟନ୍ତ କହିନାହିଁ ଯେ ଡ୍ରାଇଭରମାନଙ୍କ ଆନ୍ଦୋଳନକୁ ଓହରିବା ପାଇଁ ମଧ୍ୟ ଏପର୍ଯ୍ୟନ୍ତ ଡ୍ରାଇଭର ଆସୋସିଏସନକୁ ମଧ୍ୟ କହିନାହାନ୍ତି ଯେ ନିବେଦନ କରିନାହାନ୍ତି ଯେ ଆନ୍ଦୋଳନରୁ ଓହରିବା ପାଇଁ। ତ ଏଠି ଯେଉଁ ଅଯଥା ସରକାରଙ୍କ ଉପରେ ଦୋଷ ଲଦୁଛନ୍ତି ଯେ ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ, କିନ୍ତୁ ସରକାର ଏହାକୁ ସମାଧାନ କରୁନାହାନ୍ତି। ତ ନିଶ୍ଚିତ ଭାବରେ ତାଙ୍କର କ'ଣ ଦାବି ରହିଛି, ସେ ଦାବିକୁ ନେଇକି ସରକାର ସମୟ ଅନୁସାରେ ତାକୁ ଚିନ୍ତା କରିବେ। ଏଥିରେ କଂଗ୍ରେସ ଆଗେ କହୁ ଯେ ସେମାନଙ୍କୁ ସେ ନିବେଦନ କରୁ, ଆଉ ଅଯଥା ଦୋଷ ଲଦୁଛି ଯେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ଅଛି ବୋଲି ଆମେ ଏ କଥା କରୁନୁ, ଇଏ କଥାର କୌଣସି ପ୍ରାସଙ୍ଗିକତା ନାହିଁ।
ରାହୁଲ ଗାନ୍ଧୀଙ୍କ କାରକେଡ୍ ରିହର୍ସାଲ ହୋଇଛି। ଭୁବନେଶ୍ୱର ବିମାନବନ୍ଦରରେ ଖଡ଼ଗେ, ରାହୁଲ ଓ ବେଣୁଗୋପାଳ ପ୍ରାୟ 11:30ରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ସେଠାରୁ ମେଗା ରାଲିରେ ବରମୁଣ୍ଡା ପଡ଼ିଆକୁ ଯିବେ ରାହୁଲ। ଅପରାହ୍ନ 1 ସୁଦ୍ଧା ସମାବେଶ ସରିବ। ଏହାପରେ ଅପରାହ୍ନ 3ଟାରେ ରାହୁଲ ଦୁଇଟି ରୁଦ୍ଧଦ୍ୱାର ବୈଠକ କରିବେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବଳପୂର୍ବକ ଉଚ୍ଛେଦ ହୋଇଥିବା ବିସ୍ଥାପିତ ଆଦିବାସୀ ପରିବାର ଓ ଚାଷୀ ପ୍ରତିନିଧି ସହ ଆଲୋଚନା କରିବେ ରାହୁଲ। ଦଳୀୟ ସଂଗଠନ ସଜଡ଼ାକୁ ନେଇ ଦଳୀୟ ନେତୃବୃନ୍ଦଙ୍କୁ ବି ଗୁରୁମନ୍ତ୍ର ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।